ଜୟ ଜଗନ୍ନାଥ।
ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ବ୍ୟବସାୟ ଫଳାଫଳ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର 2026 ମସିହାରେ କ'ଣ ରହିବ ବ୍ୟବସାୟର ଫଳାଫଳ। ବ୍ୟବସାୟ ଦୃଷ୍ଟିକୋଣରୁ 2026 ମସିହା ଆପଣଙ୍କର ପ୍ରୟାସ ସହିତ ସମାନ ଫଳାଫଳ ପ୍ରଦାନ କରିବାରେ ପଛରେ ପଡ଼ିପାରେ। ତାମାନେ 2026 ମସିହାରେ ଆପଣଙ୍କର ବ୍ୟବସାୟ ସେତେ ସୁଫଳ ନ ମିଳିପାରେ। କାରଣ ସେ ଗୋଟିଏ ଯେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଆରମ୍ଭ ହୋଇଯାଇଛି। କଠିନ ପରିଶ୍ରମ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ହନୁମାନ ଚାଳିଶା, ଶନି ଦେବଙ୍କୁ ଶନିବାର ପୂଜା, ଏ ଦୁଇଟି କରନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତଥାପି ସମ୍ପୂର୍ଣ୍ଣ ଭାବରେ ଜାଣିବା ବ୍ୟବସାୟରେ କ'ଣ କ'ଣ ସୁବିଧା ଅସୁବିଧା ହେବ। ସରଳ ଭାଷାରେ କହିବାକୁ ଗଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ସହିତ ସମାନ ଫଳାଫଳ ଆପଣ ଦେଖିପାରିବେ ନାହିଁ। ଯେତେ ପରିଶ୍ରମ କଲେ ମଧ୍ୟ ବ୍ୟବସାୟରେ ଟିକେ ଅସୁବିଧା ରହିପାରେ ବା ଯେତିକି ଆପଣଙ୍କର ବ୍ୟବସାୟ ହେଉଥିଲା ତାଠୁ ଟିକେ କମ୍ ରହିବ। ଯେଉଁମାନଙ୍କର ବ୍ୟବସାୟ ବିଦେଶ ସହିତ ଜଡ଼ିତ, ଯେଉଁମାନେ ବିଦେଶରୁ ସାମଗ୍ରୀ କିଣନ୍ତି କିମ୍ବା ବିକ୍ରୟ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ସଫଳତା ପାଇବେ। ତଥାପି ଏହି ପଥରେ ସଫଳତା କେବଳ ବାଧାବିଘ୍ନକୁ ଦୂର କରିବା ପରେ ମିଳିବ। ତାମାନେ ବିଦେଶରୁ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଟିକେ ଲାଭଦାୟକ ହେଇପାରେ, କିନ୍ତୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଆଉ ବହୁତ ଗୁଡ଼ିଏ ବାଧାବିଘ୍ନ ଆସିବ, ତାକୁ ଆପଣ ମୁକାବିଲା କରିବାକୁ ପଡ଼ିବ। ଏଠି କହି ରଖୁଛୁ ଯେ ବର୍ଷ ଆରମ୍ଭରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟ ସ୍ମୁଥଲି ଚାଲିବ, କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣଙ୍କୁ ଏହି ସମୟ ମଧ୍ୟରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଏହି ସମୟରେ କୌଣସି ପ୍ରକାର ରିସ୍କ ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିବା ଉଚିତ। ଆମେ ତ କହିବୁ ଟୋଟାଲି କୌଣସି ରିସ୍କ ନିଅନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ, ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ରେଗୁଲାର ଯାହା ଯେମିତି ବ୍ୟବସାୟ ଚାଲିଛି, ଠିକ୍ ଭାବରେ ଚାଲୁ। ମେ 17 ତାରିଖରୁ ଅକ୍ଟୋବର 9 ତାରିଖ ମଧ୍ୟରେ ବ୍ୟବସାୟିକ ଅଭିବୃଦ୍ଧି ଦେଖାଯିବ। ତଥାପି ଅକ୍ଟୋବର 9 ତାରିଖ ପରେ ସମସ୍ୟା ପୁଣି ବଢ଼ିପାରେ। ସାମଗ୍ରିକ ଭାବରେ ଏହି ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କ ପ୍ରୟାସ ତୁଳନାରେ ଫଳାଫଳ ଠିକ୍ ହେବ ନାହିଁ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଲାଭ ମିଳିବ ନାହିଁ ବା ବେପାରରେ ଅଗ୍ରଗତି ହେବ ନାହିଁ, ବଢ଼ିପାରିବ ନାହିଁ। ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସମୟ ଟିକେ ଭଲ ରହିପାରେ ଏବଂ ଏହି ସମୟରେ ଆପଣ କଠିନ ପରିଶ୍ରମ ଭଲ ଫଳାଫଳ ଦେବ। ନଭେମ୍ବର ପରେ ଟିକେ ମାନେ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଆଉ ଆପଣ ସଫଳତା ପାଇବେ। ଯଦି ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି ମେଷ ରାଶିର ବ୍ୟକ୍ତିବିଶେଷମାନେ, ତାହେଲେ ନଭେମ୍ବର ପରେ ଆରମ୍ଭ କଲେ ଭଲ ହେବ। ବର୍ଷ ସାରା ଭଲ ନାହିଁ। ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେକୌଣସି ପ୍ରକାର ଦୋକାନ କରିବାକୁ ଚାହୁଁଛନ୍ତି ବା ହୋଲସେଲିଂ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଫଳ ପାଇବେ। ଏହା ସହିତ ପ୍ରତିକାର ହେଉଛି ଲକ୍ଷ୍ମୀଙ୍କ ବୀଜମନ୍ତ୍ର ଦିନକୁ 11 ଥର ପାଠ କରନ୍ତୁ। ବାକି ଯଦି ହେବ ଶ୍ରୀଯନ୍ତ୍ର ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ସ୍ଥାପନ କରନ୍ତୁ।